ମୋର ଦିଅର ରୋହନଙ୍କ ସୁହାଗରାତ ରାତିରେ ମୁଁ ଦୁଧ ନେଇ ଜାଣିଶୁଣି ତାଙ୍କ କୋଠରୀକୁ ଗଲି। ମୁଁ ରୋହନଙ୍କୁ ଦେଖି ଜୋରରେ ଚିତ୍କାର କଲି, କାରଣ ମୁଁ ବିଧବା ଥିଲି ଏବଂ ମୁଁ ଚାହୁଁଥିଲି ଯେ ରୋହନ ମୋ ସହିତ ବିବାହ କରନ୍ତୁ। କିନ୍ତୁ ମୋର ଶାଶୁ ସରଳା ରୋହନଙ୍କ ବିବାହ ଜଣେ ଅନ୍ଧ ଭିକାରୀ ଝିଅ ନିଶା ସହିତ ସ୍ଥିର କରିଥିଲେ। ରୋହନ ଆମେରିକାରୁ ଡାକ୍ତରୀ ଡିଗ୍ରୀ ନେଇ ଫେରିଥିଲେ ଏବଂ ମୋତେ ବିଶ୍ୱାସ ଥିଲା ଯେ ସେ ସେହି ଭିକାରୀ ଝିଅକୁ ଦେଖି ତାଙ୍କୁ ତଲାକ ଦେଇଦେବେ। କିନ୍ତୁ ସେ ଖୁସିରେ ନିଜ ସ୍ତ୍ରୀର ହାତ ଧରି ତାଙ୍କୁ କୋଠରୀକୁ ନେଇଗଲେ। ରାତିରେ ମୁଁ ଦୁଧ ନେଇ ତାଙ୍କ କୋଠରୀକୁ ଗଲି ଏବଂ ରୋହନଙ୍କୁ ଦେଖି ଜୋରରେ ଚିତ୍କାର କଲି, କାରଣ ମୋର ବିବାହର 6 ମାସ ପରେ ମୋ ସ୍ୱାମୀ ସଞ୍ଜୟଙ୍କର ମୃତ୍ୟୁ ହୋଇଥିଲା। ମୋର ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ 6 ମାସ ମୋର ଶ୍ୱଶୁର ଘରେ ଦୁଃଖରେ କାଟିଥିଲି। ତାପରେ ମୋ ମା ବାପା ମୋତେ ନେବାକୁ ଆସିଥିଲେ, କିନ୍ତୁ ମୁଁ ସେମାନଙ୍କ ସହିତ ଗଲି ନାହିଁ, କାରଣ ମୁଁ ସେମାନଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲି। ମୋର ମା ବାପାଙ୍କ ଆର୍ଥିକ ସ୍ଥିତି ଭଲ ନଥିଲା। ସେମାନେ ବହୁତ କଷ୍ଟରେ ମୋର ବିବାହ ସ୍ଥିର କରିଥିଲେ। ମୋର ଶ୍ୱଶୁର ରମେଶ ବହୁତ ଭଲ। ମୋର ଶାଶୁ ସରଳାଙ୍କର ଦୁଇ ପୁଅ ଓ ଜଣେ ଝିଅ ଥିଲେ। ମୋର ଦିଅର ରୋହନ ମୋ ସ୍ୱାମୀ ସଞ୍ଜୟଙ୍କଠାରୁ 2 ବର୍ଷ ସାନ ଥିଲେ। ମୋର ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ଭାବିଥିଲି ଯେ ସରଳା ମୋର ବିବାହ ରୋହନଙ୍କ ସହିତ କରିଦେବେ। ତେଣୁ ମୁଁ ତାଙ୍କର ମନ ଜିଣିବାକୁ ବହୁତ ଚେଷ୍ଟା କରୁଥିଲି। ମୁଁ ଘରର ସମସ୍ତ କାମ ନିଜେ କରୁଥିଲି ଏବଂ ରାତିରେ ଶୋଇବା ପୂର୍ବରୁ ସରଳାଙ୍କ ପାଦ ଦାବୁଥିଲି। ମୁଁ ତାଙ୍କର ବହୁତ ସେବା କରୁଥିଲି, କାରଣ ମୁଁ ଭାବିଥିଲି ଯେ ସେ ମୋତେ ପୁଣି ଥରେ ଏହି ଘରର ବୋହୂ କରି ଆଣିବେ। ମୋର ବିବାହିତା ନଣନ୍ଦ ସୁମନ ଆମ ଘରକୁ ବହୁତ କମ୍ ଆସୁଥିଲେ, କାରଣ ସରଳା ତାଙ୍କର ବିବାହ ଏକ ଧନୀ ଘରେ କରିଥିଲେ। ତେଣୁ ତାଙ୍କୁ ଆମ ଘରକୁ ଆସିବାକୁ ବେଶୀ ପସନ୍ଦ ନଥିଲା। ତାଙ୍କ ଘରେ କୌଣସି ଜିନିଷର ଅଭାବ ନଥିଲା ଏବଂ ସେ ସେଠାରେ ବହୁତ ଖୁସି ଥିଲେ। କିନ୍ତୁ ଯେତେବେଳେ ସୁମନ ଘରକୁ ଆସୁଥିଲେ, ମୁଁ ତାଙ୍କର ବହୁତ ଭଲ ଭାବେ ସତ୍କାର କରୁଥିଲି। ମୁଁ ପ୍ରତିଦିନ ତାଙ୍କର ପସନ୍ଦର ଖାଦ୍ୟ ତିଆରି କରୁଥିଲି ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ବହୁତ ଆଦର କରୁଥିଲି। ଏହା କାରଣରୁ ସରଳା ମୋ ଉପରେ ସବୁବେଳେ ଖୁସି ରହୁଥିଲେ ଏବଂ ମୋତେ ବହୁତ ଆଶୀର୍ବାଦ ଦେଉଥିଲେ। ସେ କହୁଥିଲେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋର ଦ୍ୱିତୀୟ ବୋହୂ ମଧ୍ୟ ତୁମ ପରି ଭଲ ହେଉ। ତୁମେ ମୋ ପାଇଁ ମୋ ଝିଅ ପରି। କୌଣସି ଝିଅ ମୋର ଏତେ ସେବା କରେ ନାହିଁ ଯେମିତି ତୁମେ କରୁଛ। ମୁଁ ସରଳାଙ୍କ ମନ ଜିଣିବା ପାଇଁ ଯାହା କରିବାକୁ ଥିଲା ତାହା କରିଥିଲି, କାରଣ ଆମ ଘରେ ସରଳାଙ୍କର ହିଁ ରାଜ ଚାଲୁଥିଲା। ସବୁକିଛି ତାଙ୍କ ଇଚ୍ଛା ଅନୁସାରେ ହେଉଥିଲା। ଯଦି ତାଙ୍କୁ କିଛି ଖରାପ ଲାଗୁଥିଲା, ତେବେ ଏହି ଘରେ କେହି ତାହାର ଉଲ୍ଲେଖ ପର୍ଯ୍ୟନ୍ତ କରୁନଥିଲେ, କାରଣ ସରଳା ବହୁତ କଠୋର ସ୍ୱଭାବର ଥିଲେ ଏବଂ ଆମ ଘରେ ଏକ ପକ୍ଷୀ ମଧ୍ୟ ନିଜ ଇଚ୍ଛାରେ ଉଡ଼ିପାରୁନଥିଲା। ସରଳା ମୋ ଉପରେ ଏତେ ଖୁସି ଥିଲେ ଯେ ମୁଁ ବିଶ୍ୱାସ କରୁଥିଲି ଯେ ସେ ମୋର ବିବାହ ରୋହନଙ୍କ ସହିତ କରିବେ। ରୋହନ ଆମେରିକାରେ ଡାକ୍ତରୀ ପଢ଼ୁଥିଲେ ଏବଂ ଭାରତ ଫେରିବାକୁ ତାଙ୍କର ମାତ୍ର 3 ମାସ ବାକି ଥିଲା। ମୁଁ ମନେ ମନେ ବହୁତ ଖୁସି ଥିଲି। ଏବେ ପୁଣି ଥରେ ଏହି ଘର ମୋର ହେବାକୁ ଯାଉଛି ଏବଂ ମୁଁ ଏହି ଘରର ମାଲିକାଣୀ ହେବାକୁ ଯାଉଛି, କାରଣ ମୁଁ ମୋର ସମଗ୍ର ଜୀବନ ଦାରିଦ୍ର୍ୟରେ କାଟିଥିଲି ଏବଂ ଯେତେବେଳେ ମୁଁ ଏଠାକୁ ଆସିଲି, ମୁଁ ଜାଣିଲି ଆରାମ କ'ଣ। ଏବେ ମୁଁ ଭଲ ଭାବେ ଜାଣିଥିଲି ଯେ ଏହା କେବଳ ତେବେ ହୋଇପାରିବ ଯଦି ରୋହନ ମୋ ସହିତ ବିବାହ କରନ୍ତି, କାରଣ ସରଳା ସବୁବେଳେ ମୋ କଥା ଶୁଣୁଥିଲେ ଏବଂ ମୁଁ ପ୍ରତ୍ୟେକ କାମରେ ତାଙ୍କର ପରାମର୍ଶ ନେଉଥିଲି। ମୋର ସ୍ୱାମୀ ସଞ୍ଜୟ ସାଧାରଣ ଦେଖାଯାଉଥିଲେ ଏବଂ ବେଶୀ ପଢ଼ାଲେଖା ନଥିଲେ। ତାଙ୍କର କୌଣସି ସମ୍ପର୍କୀୟ ତାଙ୍କୁ ନିଜ ଝିଅ ଦେଇନଥିଲେ, କାରଣ ସଞ୍ଜୟଙ୍କୁ ଶିଶୁକାଳରୁ ଏକ ଗମ୍ଭୀର ରୋଗ ଥିଲା ଏବଂ ଏହା ତାଙ୍କର ସମସ୍ତ ସମ୍ପର୍କୀୟଙ୍କୁ ଜଣାଥିଲା। କିନ୍ତୁ ସରଳା ଏହି କଥା ମୋ ବାପାଙ୍କଠାରୁ ଲୁଚାଇଥିଲେ, କାରଣ ସେ ଜାଣିଥିଲେ ଯେ ଯଦି ଝିଅର ଘର ଲୋକ ତାଙ୍କର ରୋଗ ବିଷୟରେ ଜାଣିବେ, ତେବେ ସେ କେବେ ନିଜ ଝିଅର ହାତ ଦେବେ ନାହିଁ। ମୋ ବାପାଙ୍କୁ ଏହା ବିଲକୁଲ ଜଣା ନଥିଲା। ତେଣୁ ଯେତେବେଳେ ସେ ମୋର ବିବାହ ପାଇଁ ହାତ ମାଗିଥିଲେ, ମୋ ବାପା ତୁରନ୍ତ ହଁ କହିଦେଇଥିଲେ ଏବଂ ମୁଁ ବିବାହ କରି ଏ ଘରକୁ ଆସିଥିଲି। କିନ୍ତୁ ଭାଗ୍ୟରେ ଯାହା ଲେଖାଥିଲା ତାହା କେହି ଟାଳିପାରିବେ ନାହିଁ। ମୋର ବିବାହର 6 ମାସ ପରେ ହଠାତ୍ ସଞ୍ଜୟଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସରଳା ତାଙ୍କର ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥିଲେ। ସେ ତାଙ୍କୁ ଚିକିତ୍ସା ପାଇଁ ଅନ୍ୟ ଦେଶକୁ ନେବାକୁ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ସଞ୍ଜୟଙ୍କ ପାଖରେ ଏତେ ସମୟ ନଥିଲା ଏବଂ କିଛି ଦିନ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଗଲା। ସଞ୍ଜୟଙ୍କ ମୃତ୍ୟୁ ପରେ ମୁଁ ଏକ ବର୍ଷ ଧରି ମୋର ଶ୍ୱଶୁର ଘର ଲୋକଙ୍କ ବହୁତ ସେବା କଲି ଏବଂ ଏହି ଘରର ବହୁତ ଯତ୍ନ ନେଲି। କିନ୍ତୁ ସେଦିନ ମୋତେ ବହୁତ ଦୁଃଖ ଲାଗିଲା ଯେତେବେଳେ ସରଳା କହିଲେ ଯେ ଏବେ ମୁଁ ମୋର ଛୋଟ ପୁଅ ରୋହନଙ୍କ ବିବାହ କରାଇଦେବି।
ମୁଁ ମନେ ମନେ ଭାବୁଥିଲି ଯେ ମୁଁ ଜଣେ ନୋକରାଣୀ ପରି ଦିନରାତି ତାଙ୍କ ପଛରେ ଲାଗି ରହୁଛି, କିନ୍ତୁ ଏବେ ମୋର ସମସ୍ତ ପରିଶ୍ରମ ନଷ୍ଟ ହେବାକୁ ଯାଉଛି ଏବଂ ମୁଁ ଏହାକୁ ବିଲକୁଲ ହେବାକୁ ଦେବି ନାହିଁ। ଥରେ ମୁଁ ସରଳା ମନ୍ଦିରକୁ ଦର୍ଶନ ପାଇଁ ଗଲୁ। ସେଠାରେ ଆମେ ଦେଖିଲୁ ଯେ ଜଣେ ଯୁବତୀ ଭିକ ମାଗୁଛି, ଯିଏ ଅନ୍ଧ ଥିଲା। ତାକୁ ଦେଖି ସରଳା ବହୁତ ଚିନ୍ତିତ ହେଲେ ଏବଂ ତାଙ୍କ ପାଖରେ ବସି ପଚାରିଲେ, ତମେ କେମିତି ଅନ୍ଧ ହେଲ? ତୁମେ ଏଠାରେ କ'ଣ କରୁଛ? ତୁମେ କେଉଁଠାରେ ରହୁଛ? ସରଳା ତାଙ୍କ ସହିତ ଏମିତି କଥା ହେଉଥିଲେ ଯେମିତି ସେ ଆଗରୁ ତାଙ୍କୁ ଜାଣିଥିଲେ। ମୁଁ ଭାବୁଥିଲି ଯେ ସରଳା କେମିତି ଜଣେ ଭିକାରୀ ପାଖରେ ବସିଲେ ଏବଂ ସେ ତାଙ୍କୁ କେମିତି ଜାଣିଲେ। ସେ ସେହି ଭିକାରୀ ଝିଅକୁ କ୍ଷମା ମାଗୁଥିଲେ ଏବଂ ତାକୁ ନିଜ ସହିତ ଘରକୁ ଆସିବାକୁ କହୁଥିଲେ। ସେହି ଭିକାରୀ ଝିଅ ସରଳାଙ୍କୁ କହୁଥିଲା, ମୁଁ ଏବେ ତୁମ ସହିତ ବିଲକୁଲ ଆସିବି ନାହିଁ। ମୋ ସହିତ ଯାହା ହେଇଛି ତାହା ତୁମ କାରଣରୁ ହେଇଛି ଏବଂ ଏଥିପାଇଁ ମୁଁ ତୁମକୁ କେବେ କ୍ଷମା କରିବି ନାହିଁ। ସରଳା କାନ୍ଦି କାନ୍ଦି ତାଙ୍କୁ କ୍ଷମା ମାଗୁଥିଲେ ଏବଂ କହୁଥିଲେ, ଏବେ ତୁମେ ଯାହା ଚାହିଁବ ତାହା ହେବ। ତୁମର ସମସ୍ତ ଇଚ୍ଛା ପୂରଣ ହେବ। ତୁମେ କେବଳ ମୋ ସହିତ ଆସ। ଏବଂ ସରଳା ସେହି ଅନ୍ଧ ଭିକାରୀ ଝିଅ ନିଶାକୁ ନିଜ ସହିତ ଘରକୁ ଆଣିଲେ। ଯେତେବେଳେ ମୁଁ ସରଳାଙ୍କୁ ପଚାରିଲି, ଆପଣ ଏହି ଅନ୍ଧ ଭିକାରୀକୁ ଘରକୁ କାହିଁକି ଆଣିଲେ? ଏ କିଏ? ସେ ମୋତେ କେବଳ ଏତିକି କହିଲେ ଯେ ମୁଁ ତାର ବିବାହ ମୋ ପୁଅ ରୋହନ ସହିତ କରିବାକୁ ଯାଉଛି। ସରଳାଙ୍କ ଏହି କଥା ଶୁଣି ମୋର ପାଦ ତଳୁ ମାଟି ଖସିଗଲା, କାରଣ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ତାହା ସବୁ ଭାଙ୍ଗି ଯାଉଥିଲା। ଏତିକି କହିବା ପରେ ସେ ଆଗକୁ କହିଲେ, ଏବେ ଏ ବିଷୟରେ ମୋତେ କେହି ପୁଣି ପଚାରିବ ନାହିଁ। ମୁଁ ସରଳାଙ୍କର ଏହି ସବୁ କଥାରୁ ଆଶ୍ଚର୍ଯ୍ୟ ହୋଇଥିଲି। ସେ କେମିତି ନିଜ ଡାକ୍ତର ପୁଅର ବିବାହ ଜଣେ ଅନ୍ଧ ଭିକାରୀ ଝିଅ ସହିତ କରିପାରନ୍ତି? ମୁଁ ଭଲ ଭାବେ ଜାଣିଥିଲି ଯେ ରୋହନ ସେହି ଭିକାରୀକୁ ଦେଖିବା ମାତ୍ରେ ତାର ଗଳା ଚିପି ଦେବେ, କାରଣ ସେ ଆମେରିକାରେ ପଢ଼ୁଥିଲେ ଏବଂ ତାର ରୁଚି କିଛି ବିଶେଷ କରିବାର ଥିଲା। ସେ ଜଣେ ଅନ୍ଧ ଭିକାରୀ ଝିଅ ସହିତ କେମିତି ବିବାହ କରିବେ? କିଛି ଦିନ ମଧ୍ୟରେ ରୋହନ ଭାରତ ଫେରିଆସିଲେ ଏବଂ ସରଳା ତାଙ୍କର ବିବାହର ପ୍ରସ୍ତୁତି ଆରମ୍ଭ କରିଦେଲେ। ସରଳା ରୋହନଙ୍କୁ ବିବାହ ବିଷୟରେ କହିଥିଲେ, କିନ୍ତୁ ସେ ଏହା କହିନଥିଲେ ଯେ ଯେଉଁ ଝିଅକୁ ସେ ତାଙ୍କ ପାଇଁ ବାଛିଛନ୍ତି ସେ ଅନ୍ଧ। ମୁଁ ରୋହନଙ୍କୁ ଏହା କହିବାକୁ ବହୁତ ଚେଷ୍ଟା କରିଥିଲି ଯେ ତୁମ ମା ତୁମ ପାଇଁ ଜଣେ ଅନ୍ଧ ଭିକାରୀ ଝିଅ ବାଛିଛନ୍ତି। କିନ୍ତୁ ସରଳା ମୋତେ ମଧ୍ୟ ମନା କରିଥିଲେ ଯେ ରୋହନଙ୍କୁ ଜଣାପଡ଼ିବା ଉଚିତ ନୁହେଁ ଯେ ସେ କାହା ସହିତ ବିବାହ କରୁଛନ୍ତି। ଯେତେବେଳେ ବିବାହର ସମୟ ହେଲା, ନିଶାକୁ ଦେଖି ରୋହନ ବହୁତ ଖୁସି ହେଲେ। କିନ୍ତୁ ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଜଣେ ଅନ୍ଧ ଝିଅକୁ ଦେଖି ରୋହନ କାହିଁକି ଏତେ ଖୁସି ହେଲେ? ମୋର ଚିନ୍ତା ବଢ଼ିବାକୁ ଲାଗିଲା। ମୋତେ କିଛି ବୁଝା ପଡ଼ୁନଥିଲା। ରୋହନ ନିଶା ସହିତ ବିବାହ କରିନେଲେ ଏବଂ ମୋ ସାମ୍ନାରେ ନିଜ ସ୍ତ୍ରୀର ହାତ ଧରି କୋଠରୀକୁ ନେଇଗଲେ। କିନ୍ତୁ ମୋର ସମସ୍ତ ସ୍ୱପ୍ନ ଚୁରମାର ହୋଇଗଲା। ସରଳା ମୋତେ କହିଲେ ଯେ ତୁମେ ରୋହନ ଓ ନିଶାର ସମସ୍ତ ଦାୟିତ୍ୱ ନେବାକୁ ପଡ଼ିବ, କାରଣ ନିଶା ଅନ୍ଧ ଏବଂ କିଛି ଦେଖିପାରେ ନାହିଁ। ତେଣୁ ତାଙ୍କର ଖାଦ୍ୟପେୟରୁ ଆରମ୍ଭ କରି ସମସ୍ତ ଜିନିଷ ଦାୟିତ୍ୱ ତୁମର। ମୁଁ ଏହାକୁ ବିଲକୁଲ ସହ୍ୟ କରିପାରିଲି ନାହିଁ। ପ୍ରଥମେ ମୁଁ ଏହି ଘରେ ସରଳାଙ୍କର ବହୁତ ସେବା କରିଥିଲି। ଏବେ ମୋର ଛୋଟ ଦେବରାଣୀ ନିଶାର ସେବା କରିବାର ସମୟ ଆସିଗଲା। ମୁଁ ସାହସ ସଂଗ୍ରହ କରି ସରଳାଙ୍କ ସହିତ ଏ ବିଷୟରେ କଥା ହେବାକୁ ନିଷ୍ପତ୍ତି ନେଲି ଏବଂ ତାଙ୍କ କୋଠରୀକୁ ଗଲି। ମୁଁ ସରଳାଙ୍କୁ କହିଲି, ଆପଣ ମୋ ବିଷୟରେ କ'ଣ ଭାବିଛନ୍ତି? ଆପଣ ମୋତେ କେତେ ଦିନ ନୋକରାଣୀ ପରି ରଖିବେ? ପ୍ରଥମେ କେବଳ ଆପଣ ଥିଲେ ଏବଂ ଏବେ ଆପଣ ମୋ ମୁଣ୍ଡ ଉପରେ ଜଣେ ଅନ୍ଧ ଝିଅକୁ ବସାଇ ଦେଇଛନ୍ତି। ଆପଣ ମୋ ସ୍ୱାମୀଙ୍କ ମା ଥାଇ ମୁଁ ଆପଣଙ୍କର ପୂରା ମନରୁ ସେବା କରିଥିଲି, କିନ୍ତୁ ମୁଁ ସେହି ଅନ୍ଧ ଭିକାରୀର ସେବା କରିପାରିବି ନାହିଁ। ସରଳା କହିଲେ, ତୁମେ ମୋ ପାଖକୁ ଆସ ଏବଂ ମୁଁ ତୁମକୁ କହିବି ଯେ ସେ ପ୍ରକୃତରେ କିଏ। ମୋତେ ସରଳାଙ୍କ ସହିତ କିଛି ଭଲ ଲାଗୁନଥିଲା। ମୋର ମନ ତାଙ୍କ ସହିତ ବସିବାକୁ ପ୍ରସ୍ତୁତ ନଥିଲା। ମୁଁ ଏବେ ଏହି ଘର ଛାଡ଼ି ଚାଲିଯିବାକୁ ଚାହୁଁଥିଲି। ମୁଁ ମୋର ସମସ୍ତ ଯୋଜନାରେ ବିଫଳ ହୋଇଥିଲି ଏବଂ ମୁଁ ତାଙ୍କଠାରୁ କିଛି ଶୁଣିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଏହା କରିପାରିଲି ନାହିଁ। ମୋତେ ନ ଚାହିଁ ମଧ୍ୟ ସରଳାଙ୍କ ପାଖରେ ବସିବାକୁ ପଡ଼ିଲା। ସରଳା କହିବା ଆରମ୍ଭ କଲେ, ଏହା ସେତେବେଳର କଥା ଯେତେବେଳେ ରୋହନ ଆମେରିକା ଯାଇନଥିଲେ। ସେ ମୋତେ କହିଥିଲେ ଯେ ସେ ଆମ ଗଳିରେ ରହୁଥିବା ନିଶାକୁ ଭଲ ପାଉଛନ୍ତି ଏବଂ ସେ ଦୁହେଁ ଏକାଠି ବହୁତ ଭଲ ପାଉଥିଲେ। ରୋହନ ସବୁବେଳେ ମୋତେ କହୁଥିଲେ ଯେ ତୁମେ ନିଶାର ଘରକୁ ଯାଇ ତାର ବିବାହ ପାଇଁ ହାତ ମାଗିବା ଉଚିତ। କିନ୍ତୁ ମୋତେ ରୋହନର ଏହି କଥା ବିଲକୁଲ ପସନ୍ଦ ନଥିଲା, କାରଣ ସେମାନେ ବହୁତ ଗରିବ ଥିଲେ ଏବଂ ମୁଁ ଚାହୁଁଥିଲି ଯେ ରୋହନର ବିବାହ କୌଣସି ଧନୀ ଘରେ ହେଉ। ରୋହନ ମୋତେ ବହୁତ ବୁଝାଇଥିଲେ ଯେ ଟଙ୍କାର ମଣିଷର ଖୁସି ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ମୋତେ ଏହା ବୁଝା ପଡ଼ିନଥିଲା। ମୁଁ ନିଶାର ମା ବାପାଙ୍କ ଘରକୁ ଗଲି ଏବଂ ସେମାନଙ୍କୁ କହିଲି, ତୁମେ ନିଜ ଝିଅକୁ ବୁଝାଅ ଯେ ତାକୁ ମୋ ପୁଅଠାରୁ ଦୂରେଇ ରଖିବା ଉଚିତ। ନହେଲେ ତୁମ ସହିତ ଭଲ ହେବ ନାହିଁ। ମୁଁ ତୁମ ପରି ଲୋକଙ୍କୁ ଭଲ ଭାବେ ଜାଣେ। ତୁମ ଝିଅର ନଜର ମୋ ପୁଅର ଟଙ୍କା ଉପରେ ଅଛି। ତେଣୁ ତୁମ ଝିଅ ମୋ ପୁଅକୁ ପ୍ରେମ ଜାଲରେ ଫସାଇଛି। ତୁମେ ଯେମିତି ଭାବୁଛ ମୁଁ ତାହା ବିଲକୁଲ ହେବାକୁ ଦେବି ନାହିଁ। ନିଶାର ମା କାନ୍ଦି କାନ୍ଦି ମୋତେ କହୁଥିଲେ, ଆମେ ଆମ ଝିଅକୁ ଏପରି କିଛି ଶିଖାଇନାହୁଁ। ଆମେ ଗରିବ ଲୋକ। ଆମେ ଗରିବ ହେଲେ ମଧ୍ୟ ଇଜ୍ଜତଦାର। ଯଦି ଆପଣ ଏଠାକୁ ଆସି ଏପରି କହିବେ, ତେବେ ସମାଜରେ ଆମର ନାଁ ଖରାପ ହେବ। ଦୟାକରି ଏଠାରୁ ଚାଲିଯାଅ। ନିଶାର ମା କହିଲେ, ଏହାପରେ ମୁଁ ନିଶାକୁ କେବେ ମଧ୍ୟ ତୁମ ପୁଅ ସହିତ ମିଶିବାକୁ ଦେବି ନାହିଁ। ଯେତେବେଳେ ମୁଁ ସେମାନଙ୍କ ଘରୁ ଫେରୁଥିଲି, ତାଙ୍କ ଘର ବାହାରେ ବହୁତ ଲୋକ ଜମା ହୋଇଥିଲେ ଏବଂ ସମସ୍ତେ ଏହା ବିଷୟରେ ଜାଣିଗଲେ। ନିଶାର ମାଙ୍କ ମୁଣ୍ଡ ଲଜ୍ଜାରେ ନଇଁ ପଡ଼ିଥିଲା। ସେ ବହୁତ କାନ୍ଦୁଥିଲେ। ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ରୋହନଙ୍କ ସହିତ ବିଲକୁଲ ବି କଥା ହେଲି ନାହିଁ। ମୁଁ ତାଙ୍କୁ ରାତ୍ରି ଭୋଜନ ପାଇଁ ଡାକିଲି, କିନ୍ତୁ ସେ ତାହା ପାଇଁ ମନା ମଧ୍ୟ କରିଦେଲେ। ସେ ନିଶାର ଅପମାନ ବିଲକୁଲ ସହ୍ୟ କରିପାରିଲେ ନାହିଁ। କାରଣ ଏହା ପୂର୍ବରୁ କେବେ ହୋଇନଥିଲା ଯେ ରୋହନ ମୋ ସହିତ କଥା ନ ହୁଅନ୍ତୁ। ରୋହନ ଜଣେ ବହୁତ ଆଜ୍ଞାକାରୀ ପୁଅ ଥିଲେ। ସେ ମୋ ଡାକରେ ଦୌଡ଼ି ଆସୁଥିଲା। ଏହା ସବୁ ଏଥିପାଇଁ ହୋଇଥିଲା କାରଣ ନିଶା ଫୋନ କରି ରୋହନଙ୍କୁ ସମସ୍ତ ସତ୍ୟ କହିଦେଇଥିଲା। ପରଦିନ ସକାଳେ ଯେତେବେଳେ ରୋହନ ଘରୁ ବାହାରକୁ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି, କୁଆଡ଼େ ଯାଉଛ? ସେ କହିଲେ, ମୁଁ ନିଶାକୁ ଭେଟିବାକୁ ଯାଉଛି, ତାର ଘରକୁ ଯାଉଛି। ମୁଁ ତାଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କଲି ଏବଂ କହିଲି, ନିଶାକୁ କେବଳ ତୁମ ଟଙ୍କାର ଚିନ୍ତା ଅଛି ଏବଂ ମୁଁ ତୁମ ଦୁହିଁଙ୍କ ବିବାହ କେବେ ହେବାକୁ ଦେବି ନାହିଁ। ରୋହନ ମୋ କଥା ବିଲକୁଲ ଶୁଣିଲେ ନାହିଁ ଏବଂ ସେ ଘରୁ ବାହାରିଗଲେ। କିଛି ସମୟ ପରେ ଯେତେବେଳେ ସେ ପୁଣି ଘରକୁ ଫେରିଲେ, ସେ ଜୋରରେ କାନ୍ଦୁଥିଲେ। ତାଙ୍କ କୋଠରୀକୁ ଯାଇ ଦେଖିଲି ଯେ ସେ ସମସ୍ତ ଜିନିଷ ଅସ୍ତବ୍ୟସ୍ତ କରିଦେଇଥିଲେ। ମୁଁ ତାଙ୍କ କୋଠରୀର ଦ୍ୱାରକୁ ଅନେକ ଥର ଖଟଖଟାଇଲି, କିନ୍ତୁ ସେ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ ଏବଂ ନିଜକୁ କୋଠରୀରେ ବନ୍ଦ କରିଦେଲେ। ସେ ସାରା ଦିନ ଖାଦ୍ୟ ମଧ୍ୟ ଖାଇନଥିଲେ। ମୋତେ ରୋହନର ଏହି ବ୍ୟବହାର ବିଲକୁଲ ସହ୍ୟ ହେଲା ନାହିଁ, କାରଣ ମୁଁ ତାଙ୍କ ମା ଥିଲି ଏବଂ ମୁଁ ତାଙ୍କୁ ମୋ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଉଥିଲି। ମୋର ବଡ଼ ପୁଅ ସଞ୍ଜୟ ଶିଶୁକାଳରୁ ରୋଗୀ ଥିଲେ ଏବଂ ମୁଁ ଏବେ ମୋର ଦ୍ୱିତୀୟ ପୁଅକୁ ହରାଇବାକୁ ଚାହୁଁନଥିଲି। ମୁଁ ନିଶା ଓ ତାର ପରିବାରକୁ ଏହି ଗାଁରୁ ବାହାର କରିବା ପାଇଁ ଯାହା କରିବାକୁ ଥିଲା ତାହା କରିବାକୁ ଚାହୁଁଥିଲି। କିନ୍ତୁ ମୁଁ ଭାବିଥିଲି ଯେ ଯଦି ସେ ଏହି ଗାଁ ଛାଡ଼ି ଚାଲିଯାଏ, ତେବେ ରୋହନ ତାକୁ ଭୁଲିଯିବ ଏବଂ ସବୁକିଛି ଠିକ୍ ହୋଇଯିବ। ରୋହନ ସେଦିନ ନିଜକୁ କୋଠରୀରେ ବନ୍ଦ କରିଦେଲେ ଏବଂ ମୁଁ ନିଶାର ଘରକୁ ଗଲି। ମୁଁ ନିଶାର ମା ବାପାଙ୍କୁ କହିଲି, ତୁମେ ଏହି ଗାଁ ଛାଡ଼ି ଚାଲିଯାଅ। ଏହା ବଦଳରେ ମୁଁ ତୁମେ ଯେତେ କହିବ ସେତେ ଟଙ୍କା ଦେବାକୁ ପ୍ରସ୍ତୁତ। କେବଳ ନିଶାକୁ କୁହ ଯେ ସେ ମୋ ପୁଅକୁ ଛାଡ଼ିଦିଅ ଏବଂ ତାର ଜୀବନରୁ ବାହାରିଯାଉ। ତାପରେ ନିଶା କୋଠରୀରୁ ବାହାରକୁ ଆସି କହିଲା, ଚିନ୍ତା କର ନାହିଁ, ମୁଁ ତୁମ ପୁଅକୁ ପୁଣି କେବେ ଦେଖିପାରିବି ନାହିଁ। ଆଜି ମଧ୍ୟ ସେ ମୋତେ ଭେଟିବାକୁ ଆସିଥିଲା ଏବଂ ମୁଁ ତାକୁ ପୁଣି ଫେରାଇ ଦେଇଛି। ମୁଁ ତା ସହିତ ସବୁବେଳ ପାଇଁ ସମସ୍ତ ସମ୍ପର୍କ ସମାପ୍ତ କରିଦେଇଛି ଏବଂ ଆମକୁ ତୁମ ଟଙ୍କା ଦରକାର ନାହିଁ। ଆମେ ଆଗରୁ ହିଁ ଏହି ଗାଁ ଛାଡ଼ିବାର ନିଷ୍ପତ୍ତି ନେଇଛୁ। ତୁମ ପୁଅକୁ ବୁଝାଅ ଯେ ସେ ଆମର ପଛରେ ନ ପଡ଼ୁ। ତୁମ ପୁଅ ମୋ ପଛରେ ପଡ଼ିଛି। ସେ ସବୁବେଳେ ମୋତେ କହୁଥିଲା ଯେ ଯଦି ମୁଁ ବିବାହ କରିବି ତେବେ କେବଳ ତୁମ ସହିତ। କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ମୁଁ ତୁମ ସହିତ କେବେ ବିବାହ କରିବି ନାହିଁ, କାରଣ ମୁଁ ଜାଣିଥିଲି ଯେ ତୁମେ ଏହା କେବେ ହେବାକୁ ଦେବ ନାହିଁ। ତୁମକୁ ତୁମ ପିଲାର ଖୁସିଠାରୁ ତୁମ ଟଙ୍କା ଓ ତାହାଦ୍ୱାରା ମିଳୁଥିବା ଐଶ୍ୱର୍ଯ୍ୟ ଅଧିକ ପ୍ରିୟ। ତୁମକୁ ତୁମ ପୁଅର ଖୁସିର ଚିନ୍ତା ନାହିଁ। ନିଶା କହିଥିଲା, ତୁମ ପୁଅ ସବୁବେଳେ ମୋତେ କହୁଥିଲା ଯେ ମୋ ମାଆକୁ ବୁଝାଇବା ମୋର ଦାୟିତ୍ୱ, ତାର ଚିନ୍ତା କର ନାହିଁ। ସେ ମୋ ମା ଏବଂ ସେ ନିଶ୍ଚିତ ବୁଝିବେ ଯେ ମୋତେ କେଉଁ ଜିନିଷ ଖୁସି ଦିଏ। ନିଶା କହିଥିଲା, ମୋତେ ଲାଗୁଛି ଏହା ସବୁ ରୋହନର ଭୁଲ ଧାରଣା ଥିଲା ଯେ ତାର ମାଆକୁ କେବଳ ତାର ଖୁସି ପସନ୍ଦ। ସେତେବେଳେ ମୁଁ ନିଶାକୁ କହିଥିଲି, ତୁମେ ମୋତେ କିଛି ବୁଝିବାର ଦରକାର ନାହିଁ ଏବଂ ଯେତେ ଶୀଘ୍ର ହେବ ଏହି ସହର ଛାଡ଼ି ଚାଲିଯାଅ। ଯେତେବେଳେ ମୁଁ ଘରକୁ ଫେରିଲି, ରୋହନର ସ୍ୱାସ୍ଥ୍ୟ ଖରାପ ଥିଲା ଏବଂ ସେ କାନ୍ଦୁଥିଲେ। ମୁଁ ଭାବିଥିଲି କିଛି ଦିନ ଏହା ଚାଲିବ ଏବଂ ତାପରେ ସେ ନିଶାକୁ ଭୁଲିଯିବ। କିନ୍ତୁ କିଛି ହେଲା ନାହିଁ। ରୋହନର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ସେ ଖାଦ୍ୟପେୟ ସବୁ କିଛି ଛାଡ଼ି ଦେଇଥିଲେ। ଗୋଟେ ଦିନ ସେ ଅଜ୍ଞାନ ହୋଇ ପଡ଼ିଗଲେ ଏବଂ କେବଳ ନିଶାର ନାଁ ନେଉଥିଲେ। ମୋତେ ଏହା ଅନୁଭବ ହେଲା ଯେ ଯଦି ମୁଁ ନିଶାର ବିବାହ ରୋହନ ସହିତ କରାଇ ଦେଇଥାନ୍ତି ତେବେ ଭଲ ହୋଇଥାନ୍ତା। ଅତି କମରେ ମୋ ପୁଅର ଏପରି ଅବସ୍ଥା ହୋଇନଥାନ୍ତା। ସେଦିନ ରୋହନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ଯେତେବେଳେ ତାଙ୍କୁ ହୋସ ଆସିଲା, ସେ କାନ୍ଦି କାନ୍ଦି କହୁଥିଲେ, ମା, ମୁଁ ନିଶା ପାଖକୁ ଯିବାକୁ ଚାହୁଁଛି। ଯାହା କରିବାକୁ ଥାଏ କର, କିନ୍ତୁ ଗୋଟେ ଥର ତାକୁ ଭେଟାଇ ଦିଅ। ସେ ମୋତେ ଭେଟିବାକୁ ଚାହୁଁଛି। ମୁଁ ଗୋଟେ ଥର ତାକୁ ଭେଟିବାକୁ ଗଲି, କିନ୍ତୁ ସେ ମୋ ସହିତ ସମ୍ପର୍କ ତୁଟାଇ ଦେଇଛି। ସେ ମୋତେ ଭେଟିବାକୁ ମନା କରୁଛି। ରୋହନ ଜାଣି ନଥିଲେ ଯେ ମୁଁ ନିଶାକୁ ଏହି ଗାଁରୁ ବାହାର କରିଦେଇଥିଲି। ରୋହନ ସେହିଦିନ କହୁଥିଲେ ଯେ ଯେଉଁଦିନ ସେ ନିଶାକୁ ଭେଟିବାକୁ ଗଲେ, ସେହି ରାତିରେ ସେମାନେ ସହର ଛାଡ଼ି ଚାଲିଯାଇଥିଲେ। ମୁଁ ରୋହନଙ୍କୁ ବୁଝାଇଲି, ପ୍ରଥମେ ତୁମେ ସୁସ୍ଥ ହୁଅ। ତୁମେ ସୁସ୍ଥ ହେବା ପରେ ମୁଁ ତୁରନ୍ତ ନିଶାର ଘରକୁ ଯାଇ ତାର ବିବାହ ପାଇଁ ହାତ ମାଗିବି। ମୁଁ ତୁମ ସହିତ ପ୍ରତିଜ୍ଞା କରୁଛି ଯେ ତୁମର ବିବାହ ନିଶା ସହିତ ହିଁ କରାଇବି। ରୋହନ ମୋ କଥା ଶୁଣି ବହୁତ ଖୁସି ହେଲେ ଏବଂ କିଛି ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଯେତେବେଳେ ଆମେ ଘରେ ଫେରିଲୁ, ରୋହନ ନିଶାକୁ ଭେଟିବାକୁ ତାର ଘରକୁ ଗଲେ। କିନ୍ତୁ ଯେତେବେଳେ ସେ ଘରକୁ ଫେରିଲେ, ସେ ବହୁତ ବିଚଳିତ ଥିଲେ। ରୋହନ ମୋତେ କହିଲେ, ମା, ଏବେ ତୁମେ ନିଶା ସହିତ ମୋର ବିବାହ କରିବାକୁ ପ୍ରସ୍ତୁତ ଥିଲ। ମୋତେ ଜଣା ନାହିଁ ଯେ ନିଶା ଓ ତାର ପରିବାର ଏହି ଗାଁ ଛାଡ଼ି କୁଆଡ଼େ ଚାଲିଗଲେ। ତାର ନମ୍ବର ମଧ୍ୟ ବନ୍ଦ ଅଛି। ଏବେ ମୁଁ ସେମାନଙ୍କୁ କେଉଁଠୁ ଖୋଜିବି? ମୁଁ ଅଞ୍ଚଳର ସମସ୍ତ ଲୋକଙ୍କୁ ପଚାରିଲି, କିନ୍ତୁ କାହାକୁ ଜଣା ନାହିଁ ଯେ ସେମାନେ କୁଆଡ଼େ ଗଲେ। ମୋତେ ମଧ୍ୟ ଜଣା ନଥିଲା ଯେ ସେମାନେ ପ୍ରକୃତରେ କୁଆଡ଼େ ଗଲେ। ଏହାପରେ ପ୍ରାୟ 6 ମାସ ଧରି ରୋହନ ନିଶାକୁ ଖୋଜିଲେ, କିନ୍ତୁ ସେ କେଉଁଠାରେ ମିଳିଲେ ନାହିଁ। ରୋହନଙ୍କୁ ନିଶ୍ଚିତ ହେଲା ଯେ ଏବେ ସେ ନିଶାକୁ ପୁଣି କେବେ ଭେଟିପାରିବେ ନାହିଁ। ରୋହନ ନିଷ୍ପତ୍ତି ନେଲେ ଯେ ସେ ଦେଶ ଛାଡ଼ି ଚାଲିଯିବେ ଏବଂ କେବେ ଫେରିବେ ନାହିଁ। ରୋହନଙ୍କର ଏହି ନିଷ୍ପତ୍ତି ଶୁଣି ମୁଁ ବହୁତ ବିଚଳିତ ହେଲି ଏବଂ ମୋର ନିଜର ବ୍ୟବହାର ଉପରେ ପଶ୍ଚାତାପ ହେଲା ଯେ ମୁଁ ଏପରି କାହିଁକି କଲି। ଯଦି ମୁଁ ରୋହନଙ୍କ ବିବାହ ନିଶା ସହିତ କରାଇ ଦେଇଥାନ୍ତି, ତେବେ ଅତି କମରେ ମୋ ପୁଅ ମୋ ପାଖ ଆଖରେ ରହିଥାନ୍ତା ଏବଂ ସେ କେବେ ଏହି ଦେଶ ଛାଡ଼ି ଯାଇନଥାନ୍ତା। ମୁଁ ରୋହନକୁ ବୁଝାଇବା ଓ ଅଟକାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋ କଥାରେ ରାଜି ହେଲା ନାହିଁ। ସେ ମୋତେ କହିଲା, ମୁଁ ନିଶା ବିନା ଏଠାରେ ବିଲକୁଲ ରହିପାରିବି ନାହିଁ ଏବଂ ଏଠାରେ ରହି ମୋତେ ସବୁବେଳେ ନିଶାର ମନେ ପଡ଼ିବ। ମୋ ପାଇଁ ଏବେ ବଞ୍ଚିବା ବହୁତ କଷ୍ଟକର ହୋଇଗଲା। ରୋହନ ବହୁତ କାନ୍ଦୁଥିଲେ ଏବଂ ମୋତେ ମୋର ବ୍ୟବହାର ଉପରେ ପଶ୍ଚାତାପ ହେଉଥିଲା। ମୋର ଜିଦ୍ ଆଗରେ ମୁଁ ମୋ ପୁଅର ଜୀବନ ନଷ୍ଟ କରିଦେଇଥିଲି। ଯଦି ମୁଁ ରୋହନଙ୍କ ବିବାହ ନିଶା ସହିତ କରାଇ ଦେଇଥାନ୍ତି, ତେବେ ଆଜି ସେ କେତେ ଖୁସି ହୋଇଥାନ୍ତା। ମୋ ପୁଅର ଏହି ଅବସ୍ଥା ପାଇଁ ମୁଁ ନିଜକୁ ଦୋଷୀ ମାନୁଥିଲି। ମୋ କାରଣରୁ ହିଁ ତାର ଆଖିରେ ଏତେ ଲୁହ ଆସିଥିଲା। ଏହାପରେ ରୋହନ ଆମେରିକା ଚାଲିଗଲା ଏବଂ ମୁଁ ନିଶାକୁ ଖୋଜିବା ଆରମ୍ଭ କଲି। ମୁଁ ନିଶାର ସମସ୍ତ ସମ୍ପର୍କୀୟଙ୍କୁ କହିଦେଇଥିଲି ଯେ ଯଦି ନିଶା କେଉଁଠାରେ ମିଳେ, ତେବେ ମୋତେ କହିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେମାନଙ୍କୁ ମଧ୍ୟ ଜଣାନଥିଲା ଯେ ନିଶାର ଘର ଲୋକେ କୁଆଡ଼େ ଗଲେ। ମୁଁ ପ୍ରତିଦିନ ମନ୍ଦିରକୁ ଯାଉଥିଲି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ନିଶା ଶୀଘ୍ର ମୋତେ ମିଳିଯାଉ, ଯାହାଦ୍ୱାରା ମୁଁ ମୋ ପୁଅର ଖୁସି ଫେରାଇ ଆଣିପାରେ। ଭଗବାନ ମୋର ପ୍ରାର୍ଥନା ଶୁଣିଲେ ଏବଂ ନିଶା ମଧ୍ୟ ଆମକୁ ମନ୍ଦିର ବାହାରେ ମିଳିଗଲା। ମୁଁ ବହୁତ ଖୁସି ହେଲି ଏବଂ ତାକୁ ଘରକୁ ଆଣିଲି। ନିଶା ମୋତେ କହିଲା ଯେ ଯେଉଁ ରାତିରେ ସେମାନେ ସହର ଛାଡ଼ୁଥିଲେ, ସେହି ରାତିରେ ସେମାନଙ୍କ ସହିତ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାର ମା ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ନିଶାର ଦୃଷ୍ଟି ଚାଲିଯାଇଥିଲା। ମୁଁ ତାର ଏହି କଥା ଶୁଣି ବହୁତ କାନ୍ଦିଲି, କାରଣ ତା ସହିତ ଏହା ସବୁ ମୋ କାରଣରୁ ହୋଇଥିଲା। ଯଦି ମୁଁ ତାଙ୍କୁ ଏହି ଗାଁ ଛାଡ଼ିବାକୁ କହିନଥାନ୍ତି, ତେବେ ଏତେ ବଡ଼ ଦୁର୍ଘଟଣା ହୋଇନଥାନ୍ତା। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ଏବେ ମୁଁ ନିଶାର ବିବାହ ରୋହନଙ୍କ ସହିତ କରାଇବି ଏବଂ ଯେତେବେଳେ ରୋହନ ବିଦେଶରୁ ଘରକୁ ଫେରିଲେ, ନିଶାକୁ ଦେଖି ବହୁତ ଖୁସି ହେଲେ। ରୋହନଙ୍କୁ ଖୁସି ଦେଖି ମୋର ଚିନ୍ତା ମଧ୍ୟ ଦୂର ହେଲା। ମୁଁ ମୋ ଜୀବନରେ ଏକ ମୁହୂର୍ତ୍ତ ପାଇଁ ସନ୍ତୁଷ୍ଟ ନଥିଲି। ମୋ ପାଇଁ ମୋ ପିଲାର ଖୁସି ଟଙ୍କାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଥିଲା। ଏହାସବୁ କହୁଥିବା ବେଳେ ସରଳାଙ୍କ ଆଖିରୁ ଲୁହ ଝରୁଥିଲା। ସେ ମୋତେ କହିଲେ, ବୋହୂ, ମୁଁ ଜାଣେ ତୁମ ମନରେ କ'ଣ ଅଛି। ମୁଁ କେବେ ତାହା କରିପାରି ନଥିଲି ଯାହା ତୁମେ ଚାହୁଁଥିଲ, କାରଣ ମୁଁ ମଜବୁର ଥିଲି। ତୁମେ ମୋ ଝିଅ ଏବଂ ତୁମେ ମୋର ଯେଉଁ ସେବା କରିଛ, ତାହାର ଫଳ ଈଶ୍ୱର ତୁମକୁ ନିଶ୍ଚୟ ଦେବେ। ଯଦି ତୁମେ ଚାହଁ, ତେବେ ମୁଁ ତୁମ ପାଇଁ ଏକ ଭଲ ପୁଅ ଖୋଜିବି ଏବଂ ତୁମର ବିବାହ ଏକ ଧନୀ ଘରେ କରାଇଦେବି। କିନ୍ତୁ ରୋହନର ଖୁସି କେବଳ ନିଶାଙ୍କ ସହିତ ଥିଲା। ସେ ତୁମ ସହିତ କେବେ ଖୁସି ରହିପାରି ନଥାନ୍ତା। ମୁଁ ସମ୍ପତ୍ତିକୁ ଦୁଇ ଭାଗରେ ବାଣ୍ଟିଦେବି। ଗୋଟେ ଭାଗ ତୁମର ହେବ ଏବଂ ଅନ୍ୟ ଭାଗ ରୋହନର ହେବ। ଏବଂ ତାପରେ ଯଦି ତୁମେ ନିଜ ଜୀବନ ବିଷୟରେ ଅନ୍ୟ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛ, ତେବେ ମୁଁ ତୁମ ସହିତ ଅଛି। ସରଳାଙ୍କୁ ଏହା କହୁଥିବା ଶୁଣି ମୋତେ ବହୁତ ଦୁଃଖ ହେଲା ଯେ ମୁଁ ଯାହା ଭାବୁଥିଲି ତାହା ବିଲକୁଲ ଭୁଲ ଥିଲା। ମୋ ମନରେ ଟଙ୍କାର ଲୋଭ କେତେ ବଢ଼ିଯାଇଥିଲା।
ମୁଁ ଟଙ୍କା ଆଗରେ ପରିବାରର ପ୍ରେମକୁ ମଧ୍ୟ ଦେଖିନଥିଲି। ଯଦି ସେମାନେ ନିଷ୍ପତ୍ତି ନେଇଥାନ୍ତେ, ତେବେ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋତେ ମୋ ଘରକୁ ପଠାଇ ଦେଇଥାନ୍ତେ। କିନ୍ତୁ ସେମାନେ ଏପରି କିଛି କରିନଥିଲେ। ମୋର ଶାଶୁ ସରଳା ମୋତେ ନିଜ ପୁଅ ପରି ନିଜ ପାଖରେ ରଖିଥିଲେ। ସେତେବେଳେ ମୁଁ ସରଳାଙ୍କୁ କହିଲି, ମୁଁ ଆପଣଙ୍କୁ ଛାଡ଼ି କେଉଁଠାରେ ଯିବି ନାହିଁ। ଏହି ଘରେ ମୋତେ ଯେତେ ଖୁସି ଓ ସନ୍ତୁଷ୍ଟି ମିଳୁଛି, ତାହା ଅନ୍ୟ କେଉଁଠାରେ ମିଳିବ ନାହିଁ। ସରଳା ମୋ କଥା ଶୁଣି ମୋତେ ଆଲିଙ୍ଗନ କରି କହିଲେ, ତୁମେ ମୋର ବୋହୂ ନୁହେଁ, ମୋର ଝିଅ। ଏହା ଶୁଣି ମୋତେ ବହୁତ ଖୁସି ହେଲା। ମୁଁ ସରଳାଙ୍କୁ କହିଲି, ମୁଁ ରୋହନ ଓ ନିଶାକୁ ସେମାନଙ୍କ କୋଠରୀରେ ଖାଦ୍ୟ ଦେଇ ଦେବି। ଆପଣ ସେମାନଙ୍କ ଚିନ୍ତା କରନ୍ତୁ ନାହିଁ। ମୁଁ ନିଶାର ମଧ୍ୟ ଯତ୍ନ ନେବି। ନିଶା ଅନ୍ଧ ଅଟେ। ସେ ମୋ ଭଉଣୀ ପରି। ମୁଁ ତାକୁ କେବେ ଏହା ଅନୁଭବ ହେବାକୁ ଦେବି ନାହିଁ ଯେ ସେ ଦେଖିପାରୁନାହିଁ। ମୁଁ ତାର ଭଲ ଭାବେ ଯତ୍ନ ନେବି। ସରଳା ମୋ ମୁଣ୍ଡ ଉପରେ ହାତ ରଖି କହିଲେ, ବୋହୂ, ମୋତେ ତୁମଠାରୁ ଏହି ଆଶା ଥିଲା। ମୁଁ ଖାଦ୍ୟ ନେଇ ରୋହନଙ୍କ କୋଠରୀକୁ ଗଲି ଏବଂ ତାଙ୍କ କୋଠରୀରେ ତିନି ଜଣ ଅନ୍ୟ ଡାକ୍ତର ଉପସ୍ଥିତ ଥିଲେ। ରୋହନ ସେମାନଙ୍କ ସହିତ କେବଳ ନିଶା ବିଷୟରେ କଥା ହେଉଥିଲେ। ସେ ଡାକ୍ତରଙ୍କୁ କହୁଥିଲେ, ଏହା ନିଶା, ଯେଉଁ ଝିଅ ବିଷୟରେ ମୁଁ ତୁମ ସହିତ ସବୁବେଳେ କଥା ହେଉଥିଲି। ମୁଁ ତାକୁ ବହୁତ ଭଲ ପାଏ ଏବଂ ମୁଁ ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ମୋତେ ମୋର ପ୍ରେମ ପୁଣି ମିଳିଗଲା। ରୋହନଙ୍କ ସାଙ୍ଗମାନେ ମଧ୍ୟ ନିଶାର ବହୁତ ପ୍ରଶଂସା କରୁଥିଲେ ଏବଂ ସେ ଏହାର ଯୋଗ୍ୟ ଥିଲା। ନିଶା ପ୍ରକୃତରେ ବହୁତ ସୁନ୍ଦର ଦେଖାଯାଉଥିଲା। ରୋହନଙ୍କ ସାଙ୍ଗ କହିଲେ, ଚାଲ ନିଶାକୁ ଆମେରିକା ନେଇ ତାର ଅପରେସନ କରାଇବା। ଶୀଘ୍ର ତାର ଆଖିରେ ଆଲୋକ ଫେରିଆସିବ। ନିଶାର ଆଖିରେ ଆଲୋକ ପୁଣି ଥରେ ଫେରିଆସିବ ଏବଂ ଆମେ ଦୁହେଁ ଏହି ଘରେ ଭଉଣୀ ପରି ଖୁସିରେ ରହିବୁ। ଏହା ଭାବି ମୋତେ ବହୁତ ଖୁସି ହେଉଥିଲା, କାରଣ ମୁଁ ଏବେ ଦ୍ୱିତୀୟ ବିବାହ କରିବାର ନ କରିବାର ନିଷ୍ପତ୍ତି ନେଇଥିଲି। କାରଣ ମୁଁ ଏବେ ମୋ ଶାଶୁ ସରଳାଙ୍କୁ ହିଁ ମୋର ମା ମାନୁଥିଲି ଏବଂ ତାଙ୍କ ସେବା କରିବା ମୋତେ ବହୁତ ଭଲ ଲାଗୁଥିଲା। ତେଣୁ ଏହି କାହାଣୀ ବିଷୟରେ ଆପଣଙ୍କ ମତ କ'ଣ, ଦୟାକରି କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ମଜାଦାର କାହାଣୀ କେମିତି ଲାଗିଲା, ଦୟାକରି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କ ପାଖରେ ମଧ୍ୟ ଏପରି କିଛି ସୁନ୍ଦର କାହାଣୀ ଅଛି କିମ୍ବା ଏପରି କୌଣସି କାହାଣୀ ଯାହାଠାରୁ କିଛି ଶିକ୍ଷା ମିଳେ, ତେବେ ଆପଣ ଆମ ସହିତ ତାହା ନିଶ୍ଚିତ ଭାବେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗେ ତେବେ ଆମର ଏହି ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ।